ରାଜଧାନୀରେ ମନୀଷ ହତ୍ୟା ମାମଲାରେ ଲିଙ୍କ ଥିବା ହୋଟେଲ ସାଉଥ ସିଟିର ୱାଇନସପ୍ ଲାଇସେନ୍ସକୁ ରଦ୍ଦ କରିଛି ଅବକାରୀ ବିଭାଗ। ବିଚାର ବିମର୍ଶ ପରେ ଚଳିତ ବର୍ଷ ଲାଗିଥିବା ଲାଇସେନ୍ସକୁ ରଦ୍ଦ କରିଦିଆଯାଇଛି। ସାଉଥ ସିଟି ମୁଖ୍ୟ ପ୍ରଦ୍ୟୁମ୍ନ ଜେନାଙ୍କର ପତ୍ନୀଙ୍କ ନାଁରେ ଏହି ଲାଇସେନ୍ସ ଥିଲା। ହତ୍ୟାକାଣ୍ଡ ପୂର୍ବରୁ ସାଉଥ ସିଟି ବାର୍କୁ ଯାଇଥିଲେ ମନୀଷ। ତେବେ ଏଠାରୁ ବାହାରିବା ପରେ ତାଙ୍କୁ ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡ ପୂର୍ବରୁ ବାର୍ର ଲାଇସେନ୍ସ ଅବଧି ସରିଯାଇଥିଲା। ତା ସତ୍ତ୍ୱେ ବି ଏହି ବାର୍ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲୁଥିଲା। ନିୟମ ଉଲ୍ଲଂଘନରେ ସେତେବେଳେ ବାର୍ ସିଲ୍ କରାଯାଇଥିଲା। ତମାଣ୍ଡୋ ଥାନା ଆଇଆଇସିଙ୍କୁ ସେତେବେଳେ ବଦଳି କରାଯାଇଥିଲା। ଏପରିକି ଏହି ବାର୍ର ମାଲିକ ଏବଂ ଏହାକୁ ଲିଜ୍ରେ ନେଇ ଚଳାଉଥିବା ପୂର୍ବତନ କନେଷ୍ଟବଳ ପ୍ରସନ୍ନ ବେହେରା ସେତେବେଳେ ଗିରଫ ହୋଇଥିଲେ। ତେବେ ଲିଜ୍ରେ ନେଇ ଚଳାଉଥିବା କନେଷ୍ଟବଳ ଦୁର୍ନୀତି ଅଭିଯୋଗରେ ଛନ୍ଦି ହୋଇ 6 କୋଟିର ଅଧିକ ଟଙ୍କାର ସମ୍ପତ୍ତି ଭିଜିଲାନ୍ସ ପରେ ଠାବ କରିଥିଲା। ଏହି କନେଷ୍ଟବଳଙ୍କୁ ରାଜ୍ୟ ସରକାର ଚାକିରିରୁ ବହିଷ୍କାର କରିଥିଲେ ଏବଂ ଶେଷରେ ସାଉଥ ସିଟିର ଲାଇସେନ୍ସକୁ ରଦ୍ଦ କରିଦେଇଛି ଅବକାରୀ ବିଭାଗ।